Friends, welcome back to my another vlog. ତ ଆଜି ହେଉଛି ଅଷ୍ଟମୀ, 22 ଅକ୍ଟୋବର। ତ ଆମେ ବାହାରି ପଡ଼ିଲୁଣୁ ବୁଲିବା ପାଇଁ। ଏଇଟା ମୁଁ ଗୋଟେ ଟାଇପ୍ ଅଫ୍ କୁର୍ତ୍ତା ହିଁ, ମାନେ ଏ କଫତାନ ଟାଇପ୍ର ଟିକେ ତଳାଡ଼ୁ। ତ ଏଇଟା ମୁଁ ବହୁତ ଦିନ ତଳେ ଭାବିଲି ଆଜି ପିନ୍ଧି ପକେଇବି ବୋଲି। ସୋନୁ, ସୋନୁ, ପିକୁ, କେମିତି ଡ୍ରେସ୍ ଦେଖେଇଦେଲ ସମସ୍ତଙ୍କୁ ସୋନାର ଡ୍ରେସ୍। ସୋନାର ବି ଏଇଟା ମାନେ ପ୍ୟାଣ୍ଟଟା ନ୍ୟୁ ନାହିଁ, ଡ୍ରେସଟା ମାତ୍ର ନ୍ୟୁ। ସୋନୁକୁ ପସନ୍ଦ ନାହିଁ। ସୋନୁକୁ ଖାଲି ଗୋଟେ ହିଁ ଡ୍ରେସ୍, ତାକୁ ସବୁଦିନେ ଗୋଟେ ହିଁ ଡ୍ରେସ୍ ପିଙ୍କ କଲର୍ର ସେ ତାକୁ ପିନ୍ଧିବାର ଅଛି। ତ ଆପଣ ପ୍ରାୟ ଟାଇମ୍ ତାକୁ ପିଙ୍କ କଲର୍ ଡ୍ରେସ୍ରେ ହିଁ ଦେଖୁଥିବେ। ତ କିଛି କରିହେବନି। ସିଏ ଏବେ ଦେଖ, ମୁହଁ ପୁରା ଫୁଲେଇକି ବସିଛି ମତେ। ତାପରେ ଆମେ ବାହାରି ପଡ଼ିଥିଲୁ ବୁଲିବାକୁ। ତ ସେଦିନ ଆମେ ବାସ୍ ଭୁବନେଶ୍ୱର ହିଁ ପୁରା ବୁଲିକି କମ୍ପ୍ଲିଟ୍ କରିଥିଲୁ। ତ ସବୁ ତ ଦେଖିପାରିନଥିଲୁ, ଗୋଟେ ଦୁଇଟା ରହି ହିଁ ଯାଇଥିଲା। ତ ଏଇଟା ହେଉଛି ପଟିଆର ମାନେ ମଣ୍ଡପଟା। ତ ସେଇଠିର ମାନେ ବେଶୀ ମଣ୍ଡପ ବହୁତ ବଡ଼ ହେଇନଥିଲା, କିନ୍ତୁ ବେଶୀ ଛୋଟ ନାହିଁ, ନର୍ମାଲ ସାଇଜ୍ର, ସୁନ୍ଦର ବି ଦେଖାଯାଉଥିଲା। ତ ଏଇଟା ଯେଉଁ ପ୍ୟାଣ୍ଟାଲୁନ୍ ସାମ୍ନାରେ ଅଛି, ତ ସେଇଠି ତ ମାନେ ଭିତରର ଇଣ୍ଟେରିୟର ହେଲେ ବେଶୀ କିଛି ହେଇନଥିଲା, ସିମ୍ପଲ୍ ଥିଲା। କିନ୍ତୁ ମା ବହୁତ ସୁନ୍ଦର ଦେଖାଯାଉଥିଲେ। କିନ୍ତୁ ମାନେ ପଣ୍ଡାଲ ବେଶୀ ହାଇଫାଇ ଟାଇପ୍ର ଏତେ ହେଇନଥିଲା, କିନ୍ତୁ ଭଲ ଲାଗୁଥିଲା। ତାପରେ ଆମେ ତାର ନେକ୍ସଟ ଯାଇଥିଲୁ ଦମଣା ପାଖର। ତ ଦମଣାର ପ୍ୟାଣ୍ଡେଲଟା କିନ୍ତୁ ବଡ଼ ହେଇଥିଲା, ଭଲ ବି ଦେଖାଯାଉଥିଲା। ବାହାରଠୁ ତାର ଭିତର ଇଣ୍ଟେରିୟରଟା ଆହୁରି ବି ବହୁତ ହି ବଢ଼ିଆ ସା ହେଇଥିଲା। ତାପରେ ମାନେ ବ୍ଲୁ ବ୍ଲୁ କଲର୍ ହେଇକି ସବୁ ମାନେ ମାଆଙ୍କର ସବୁ ରୂପ ସେଇଠି ଦେଖେଇକିରି, ତାପରେ ଝୁମର ଫୁମର ଲଗେଇ ବହୁତ ହି ସୁନ୍ଦର ହେଇଥିଲା। ତ ସେଇଟା ଏମିତି ଗୋଲ୍ଡେନ୍ ବ୍ଲୁ ବାଲା ଥିମ୍ ନେଇକି କରିଥିଲେ, ମାନେ ଗୋଲ୍ଡେନ୍ ବାଲା ଥିମ୍ ନେଇକିରି। ତାପରେ ସେ ବାହାରେ ବହୁତ ସାରା ଯେଉଁ ଲାଗେ ନା, ବାହାରେ ଗୋଟେ ତାର ଛୋଟ ମେଳା ଟାଇପ୍ର ବି ଲାଗିଥିଲା। ତ ସେଦିନ ଏତେ ଗହଳି ନଥିଲା। ତ ସୋନା ଯାଇକିନା ସେଠି ରାମଦୋଳି ଯେଉଁ ଲାଗିଥିଲା ସେଇଠି, ମାନେ ଛୋଟ ପିଲାଙ୍କ ରାମଦୋଳି, ସେଇଠି ବସିଥିଲା ସେ। ଆମେ ଫାର୍ଷ୍ଟ ଟାଇମ୍ ସେ ବସୁଥିଲା ତ ଡର ଲାଗୁଥିଲା, କୁଆଡ଼େ ଡରିବେ କ'ଣ, କିନ୍ତୁ ସିଏ ବହୁତ ଏକ୍ସାଇଟେଡ଼ ଥିଲା, ଯାଇ ବସିଲା ଆଉ ବିଲକୁଲ ବି ଡରି ନଥିଲା। ତ ମୁଁ ବି ହେଲେ ସେମିତି ଗୋଟେ ରାଇଡ଼୍ରେ ବସିଥିଲି। ସେଥିର କିଏ କିଛି ମାନେ ଭିଡ଼ିଓ ମୋ ପାଖରେ ନାହିଁ, କାରଣ କ୍ୟାମେରା ମୋ ପାଖରେ ହିଁ ଥିଲା। ତ ହବି କିଏ ବସିନଥିଲେ କେଉଁଥିରେ, ତାଙ୍କୁ ଏଗୁଡ଼ାକ ପସନ୍ଦ ନୁହଁ, କିନ୍ତୁ ସୋନା ମୋତେ ବହୁତ ହି ପସନ୍ଦ। ସୋନା ବସିକି ତାର ଖୁସି ଦେଖିପାରୁଥିବେ, ତ ବହୁତ ହି ସେ ଖୁସି, ଏକ୍ସାଇଟମେଣ୍ଟ ଥିଲା ସେ। ତାପରେ ସେଠି ଯେଉଁ ମାନେ ଛୋଟ ସା ମୀନା ବଜାର ଟାଇପ୍ର ଲାଗିଥିଲା, ସେଠୁ ମୁଁ କିଛି ଛୋଟ ଛୋଟ ଜିନିଷ ବି ନେଇକି ଆସିଛି। ସେଇଟା ମେ ବି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି। ତାପରେ ଆମେ ବାହାରିକି ଯାଇଥିଲୁ ଶହୀଦ ନଗର। ତ ଏଇଟା ଶହୀଦ ନଗର ପୂଜା କମିଟିର ତାର ପ୍ୟାଣ୍ଡେଲଟା। ତ ସେଇଟା ମାନେ ଥର୍ମୋକୋଲର ଇଏରେ ମାନେ ବନା ହେଇଥିଲା। ତ ସେଇଟା ବହୁତ ହି ସୁନ୍ଦର ଲାଗୁଥିଲା, ମାନେ ସ୍ନୋ ହ୍ୱାଇଟ୍ ଟାଇପ୍ର ଦେଖାଯାଉଥିଲା, ମାନେ ବରଫ କି ମାର୍ବଲ ସ୍ନୋ ହ୍ୱାଇଟ୍ ଥିମ୍ରେ କରାହେଇଥିଲା। ଆଉ ମାନେ ଚାନ୍ଦି ମେଢ଼ ଟାଇପ୍ର ହେଇଥିଲା। ଚାନ୍ଦି ମେଢ଼ ବୋଧେ, ମୋତେ ଏତେ ଭଲସେ ଜଣା ନାହିଁ। ତ ବହୁତ ହି ସୁନ୍ଦର ହେଇଥିଲା। ତ ସେଇଟା ବାସ୍ ଦେଖି ସାରିଲୁ। ମାନେ ଗହଳି ସେଦିନ ବହୁତ ହି ଥିଲା। ତ ସେଇଟା ସାରିକିରି ବାସ୍ ସେଇଠୁ ବାହାରିକି ପଳେଇଲୁ। ଯାଇକି ତାପରେ ଗଲୁ ନେକ୍ସଟ ଆମର ମାନେ ରସୁଲଗଡ଼। ରସୁଲଗଡ଼ ତ ଏଥର ଭୁବନେଶ୍ୱରରେ ମାନେ ନମ୍ବର 1 ହେଇଛି। ତ ସେମାନେ ତାଇୱାନ, ଚାଇନିଜ୍, ଜାପାନିଜ୍ ଟାଇପ୍ର ଥିମ୍ରେ, ବୁଦ୍ଧଙ୍କର ଯେଉଁ ଶାନ୍ତି ସ୍ତୂପ ଟାଇପ୍ର ଥିମ୍ରେ ସେମାନେ ବନେଇଥିଲେ। ତ ଗହଳି ତ ସବୁଠି ପୁରା ପ୍ରବଳ ହିଁ ଥିଲା। ମାତ୍ର ବହୁତ ସୁନ୍ଦର, ମାନେ ଯାଇକି ଦେଖିଲେ ମନ ପୁରା ଲାଗୁଥିଲା ଯେ ହଁ, ଆସିବାଟା ସାର୍ଥକ ହେଲା ବୋଲି। ତାର ଇଣ୍ଟେରିୟରଟା କିଛି ଏମିତି ଥିଲା। ତ ମାନେ କାଠର ଖୋଦାଇ ଟାଇପ୍ର ମାନେ ସେମିତିଆ ଥିମ୍ରେ କରିଥିଲେ। କିନ୍ତୁ ମାଆଙ୍କୁ ଆମେ ଦେଖିପାରିଲୁନୁ, ମାଆଙ୍କର ମାନେ କ'ଣ ପହଡ଼ ପଡ଼ିକି ଭିତରେ କ'ଣ ପୂଜାପୂଜି ହେଉଥିଲା, କିନ୍ତୁ ମାନେ ବେଶୀ ସମୟ ସେଠି ରହିବାକୁ ଦେଇନଥିଲେ। ତାପରେ ଆମେ ଯାଇଥିଲୁ ଏଇଟା ନୟାପଲ୍ଲୀ। ନୟାପଲ୍ଲୀରେ ନା ସେ ଭକ୍ତି ସମାରୋହ ସବୁଠି ତ ମାନେ ଆଲବମ୍ ଥିମ୍ର ସବୁ ରଖିଥିଲେ, ମେଲୋଡ଼ି ଟାଇପ୍ର। କିନ୍ତୁ ନୟାପଲ୍ଲୀରେ ଏମିତି ଭକ୍ତି ସମାରୋହ ଯେଉଁ ଝୁଲରେ ନିତାଇ ଝୁଲ ଯେଉଁ ବାଲା ସେ ଯେଉଁ ଫେମସ୍ ହେଇଥିଲେ, ସେ ତାଙ୍କର ଚାଲିଥିଲା। ତ ସେଠି କିଛି ସମୟ ରହିକି ଆମେ ଦେଖିଲୁ, ବହୁତ ହି ମନକୁ ମାନେ ଶାନ୍ତି ମିଳୁଥିଲା, ବହୁତ ହି ଭଲ ଲାଗୁଥିଲା। ତ ତାପରେ ମେଢ଼ ମାନେ ସେ ରୋଡ଼ ସାମ୍ନାରେ ହିଁ ରହିକି ଆମେ ଦେଖି ନେଇଥିଲୁ, କାରଣ ଯିବା ପାଇଁ ବହୁତ ହି ବୁଲିକି ଯିବାକୁ ପଡ଼ିବ। ତ ମାନେ ବାହାରକୁ ତ ଦେଖାଯାଉଥିଲା। ତ ସେଇଠି ଏମିତି କିଛି ଗୋଲ୍ଡେନ୍ ଥିମ୍ ରହିଥିଲା, ରାତିରେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ତାର ନେକ୍ସଟ ଡେଷ୍ଟିନେସନ୍ ଆମେ ବାହାରିକି ପଳେଇଥିଲୁ ବରମୁଣ୍ଡା। ତ ମୁଁ ସେତେବେଳେ ମାନେ ଭିଡ଼ିଓ ରେକର୍ଡ଼ କଲାବେଳକୁ ହିଁ ଉପରୁ ଗୋଟେ ଏରୋପ୍ଲେନ୍ଟେ ଗଲା, ତ ମୁଁ ସେଇଟାକୁ ହିଁ ରେକର୍ଡ଼ କରିନେଇଥିଲି। ବରମୁଣ୍ଡାରେ ବି ବହୁତ ହି ସୁନ୍ଦର ମାନେ ବାଉଁଶର ଲାଗି ମାନେ ଥିମ୍ ଟାଇପ୍ର କରିଥିଲେ। ତାର ଇଣ୍ଟେରିୟର କିଛି ଏମିତି ଥିଲା। ଆଉ ମାନେ ମୂର୍ତ୍ତି ତ ସବୁଠି ସେମ୍ ସେମ୍ ଟାଇପ୍ର ହିଁ ଦେଖାଯାଉଥିଲା। ତାର ମାନେ ଭୁବନେଶ୍ୱରର ମେଢ଼ ଯେଉଁ ହୁଏ, ତାର ମେନ୍ ଆଟ୍ରାକ୍ସନ୍ ତାର ପଣ୍ଡାଲ ହୁଏ ହିଁ ହୋଇଥାଏ। ସେ ଭିତର ସବୁ ଦେଖିକି ବୁଲି ସାରିଲା ପରେ ତାର ଯେଉଁ ବାହାରେ ଯେଉଁ ମେଳା ଟାଇପ୍ର ଲାଗିଥିଲା, ମୀନା ବଜାର ପଡ଼ିଥିଲା, ତ ଆମେ ସେଇଠିକି ପଳେଇଥିଲୁ ଦେଖିବା ପାଇଁ। ତ ସେଠି ବି ମେଲୋଡ଼ି ମାନେ ଗୀତର ସମାରୋହ ଲାଗିଥିଲା, ସମ୍ବଲପୁରୀ ଗୀତ ଗୁଡ଼ାକ ସବୁ ବହୁତ ହି ବଢ଼ିଆ ସା ଲାଗୁଥିଲା। ତାପରେ ସେଇଠି ଟିକେ ବୁଲିକି ଆମେ ଦେଖାଦେଖି କରିଲୁ। ସୋନା କିଛି ତାର ଯାହା କିଛି ଖାଇବା କଥା, ମଥୁରା କେକ୍ ଟେଷ୍ଟ କଲୁ। ବହୁତ ହି ବଢ଼ିଆ ଲାଗେ ମଥୁରା କେକ୍ ଆମ ଘରେ ସମସ୍ତଙ୍କୁ। ତ ହବି ଫାର୍ଷ୍ଟ ଟାଇମ୍ ସେଇଟା ଟ୍ରାଏ କଲେ। ତାପରେ କିଛି କିଛି ସେଠି ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ଆମର ବୁଲାବୁଲି ସବୁ ଶେଷ କରିକି ଘରକୁ ପୁଣି ରିଟର୍ଣ୍ଣ କରିଯାଇଥିଲୁ। ତ କିଛି ଏମିତି ଆମର ବିତିଥିଲା ଦୁର୍ଗା ପୂଜା ଛୁଟି, ଦୁର୍ଗା ପୂଜା। ତ ଆପଣମାନେ କେମିତି ସ୍ପେଣ୍ଡ କରିଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ହିଁ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.